ଏନକାଉଣ୍ଟରରେ ଟଳିଲା ନାବାଳିକା ହତ୍ୟାକାରୀ। କର୍ଣ୍ଣାଟକରେ 5 ବର୍ଷୀୟ ନାବାଳିକାକୁ ଅପହରଣ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ। ମୃତକ ହେଲେ 35 ବର୍ଷୀୟ ନୀତେଶ କୁମାର। ତା ଘର ବିହାର ପାଟନାରେ। ହୁବଲିରେ 5 ବର୍ଷୀୟ ନାବାଳିକାଙ୍କୁ ସେ ଅପହରଣ କରି ହତ୍ୟା କରିଥିଲା। ଏହି ଘଟଣାରେ ତାକୁ ଧରିବାକୁ ପୋଲିସ ଘେରାବନ୍ଦୀ କରିବା ବେଳେ ଖସିଯିବାକୁ ସେ ଉଦ୍ୟମ କରିଥିଲା। ପୋଲିସ ଉପରେ ଗୁଳି ଚଳାଇ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା ନୀତେଶ। ଏତିକି ବେଳେ ପୋଲିସ ପାଲଟା ଗୁଳି ଚଳାଇଥିଲେ। ଏଥିରେ ଅଭିଯୁକ୍ତ ନିହତ ହୋଇଥିବା ବେଳେ ଗୁଳି ବିନିମୟରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଏନକାଉଣ୍ଟରରେ ଟଳିଲା ନାବାଳିକା ହତ୍ୟାକାରୀ। କର୍ଣ୍ଣାଟକରେ 5 ବର୍ଷୀୟ ନାବାଳିକାକୁ ଅପହରଣ ଓ ହତ୍ୟା ମାମଲାରେ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି ପୋଲିସ। ମୃତକ ହେଲେ 35 ବର୍ଷୀୟ ନୀତେଶ କୁମାର। ତା ଘର ବିହାର ପାଟନାରେ। ହୁବଲିରେ 5 ବର୍ଷୀୟ ନାବାଳିକାଙ୍କୁ ସେ ଅପହରଣ କରି ହତ୍ୟା କରିଥିଲା। ଏହି ଘଟଣାରେ ତାକୁ ଧରିବାକୁ ପୋଲିସ ଘେରାବନ୍ଦୀ କରିବା ବେଳେ ଖସିଯିବାକୁ ସେ ଉଦ୍ୟମ କରିଥିଲା। ପୋଲିସ ଉପରେ ଗୁଳି ଚଳାଇ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା ନୀତେଶ। ଏତିକି ବେଳେ ପୋଲିସ ପାଲଟା ଗୁଳି ଚଳାଇଥିଲେ। ଏଥିରେ ଅଭିଯୁକ୍ତ ନିହତ ହୋଇଥିବା ବେଳେ ଗୁଳି ବିନିମୟରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି।